ରୁଷ ୟୁକ୍ରେନ ଯୁଦ୍ଧ ଅଧିକ ଆକ୍ରମଣାତ୍ମକ ହେଉଛନ୍ତି ପୁତିନ। ପୁଣି ୟୁକ୍ରେନର ପ୍ରମୁଖ ସହରରେ ହାଇପରସୋନିକ୍ କ୍ଷେପଣାସ୍ତ୍ର ମାଡ଼ କଲା ରୁଷ। ସେପଟେ ବିବାଦୀୟ ପ୍ରସଙ୍ଗରେ ଦୁଇ ଦେଶ ସହମତି ଆଡ଼କୁ ଯାଉଥିବା ତୁର୍କୀ ବୈଦେଶିକ ମନ୍ତ୍ରୀଙ୍କ ସୂଚନା। ୟୁକ୍ରେନରୁ ଆସି ଭାରତରେ ପହଞ୍ଚିଲା କର୍ଣ୍ଣାଟକର ମୃତ ଡାକ୍ତର ଛାତ୍ର ନବୀନ ଶେଖରାପ୍ପାଙ୍କ ମରଶରୀର। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ସହିତ ଶେଷ ଦର୍ଶନ କଲେ ବରିଷ୍ଠ ନେତା। ନବୀନଙ୍କ ମରଶରୀରକୁ କର୍ଣ୍ଣାଟକ ମେଡିକାଲକୁ ହସ୍ତାନ୍ତର କରିବାକୁ ବାପାଙ୍କ ନିଷ୍ପତ୍ତି। ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲାରେ 4 ଅଟକ। ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ସମେତ 4 ଜଣ ଅଟକ ଥିବା ସୂଚନା। ହତ୍ୟା ପାଇଁ ସୁପାରୀ କାରବାର ସହିତ ଗୁଣସିଂହାରୀ ମର୍ଡର ଲିଙ୍କ ଥିବା ଚର୍ଚ୍ଚା। ରାୟଗଡ଼ାରେ କଳାହାଣ୍ଡି ଦାନମାଝୀ ଘଟଣାର ପୁନରାବୃତ୍ତି। ମେଡିକାଲରେ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ପୁଅର ଶବକୁ କାନ୍ଧରେ ବୋହି ରାସ୍ତାରେ ଚାଲି ଚାଲି ଗଲେ ବାପା। ଅଭାବରୁ ଅଭାବନୀୟ ଘଟଣାକୁ ନେଇ ଚର୍ଚ୍ଚା। ଜିଲ୍ଲାପାଳ କହିଲେ, ଦୋଷୀ ଉପରେ ହେବ କାର୍ଯ୍ୟାନୁଷ୍ଠାନ। କୋରାପୁଟ ପଟାଙ୍ଗୀ ବ୍ଲକ ଚିକାପାର ଗାଁରେ ମାସେ ମଧ୍ୟରେ ଅଜଣା ରୋଗରେ 5 ଶିଶୁଙ୍କ ମୃତ୍ୟୁ। ବିଳମ୍ବରେ ହେଲେ ବି ସ୍ୱାସ୍ଥ୍ୟ ବିଭାଗ ଖବର ପାଇବା ପରେ ହୋଇଛି ତତ୍ପର। ଗାଁକୁ ସ୍ୱତନ୍ତ୍ର ଟିମ୍ ପଠାଇଲେ କୋରାପୁଟ ସିଡିଏମ୍ଓ। କୋଭିସିଲ୍ଡ ଟିକାର 2 ଡୋଜ୍ ମଧ୍ୟରେ କମିଲା ଅବଧି। ପ୍ରଥମ ଡୋଜ୍ ନେବାର 8ରୁ 16 ସପ୍ତାହ ଭିତରେ ନେଇହେବ ଦ୍ୱିତୀୟ ଡୋଜ୍। ଟିକାକରଣ ସମ୍ପର୍କିତ ଜାତୀୟ ବୈଷୟିକ ପରାମର୍ଶଦାତା ଗ୍ରୁପ୍ ଏନ୍ଟିଏଜିଆଇ ପକ୍ଷରୁ ସୂଚନା। ପୂର୍ବରୁ 12ରୁ 16 ସପ୍ତାହ ରହିଥିଲା ଗ୍ୟାପ୍। ଠିକାଦାର ହଡପ କରିନେଲେ ଆବାସ ଯୋଜନା ଘର। ଅଭିଯୋଗ ଆଣିଲେ ମୟୂରଭଞ୍ଜ କପ୍ତିପଦା ବ୍ଲକ ଉଠାଣସାହି ବାସିନ୍ଦା। ଘର ପାଇବାର 5 ବର୍ଷ ପରେ ଅଧପନ୍ତରିଆ ନିର୍ମାଣ। ଅସହାୟ ଅବସ୍ଥାରେ 50ରୁ ଅଧିକ ଖଡ଼ିଆ ଏବଂ ମାଙ୍କଡ଼ିଆ ପରିବାର। ଏବଂ କଲେଜ କ୍ୟାମ୍ପସରେ ସୁସ୍ୱାଦୁ ଖାଦ୍ୟର ପସରା। କଟକ ନିଶ୍ଚିନ୍ତ କୋଇଲି ସୁଭଦ୍ରା ମହତାବ କଲେଜ ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ହେଲା ଖାଦ୍ୟ ମେଳା। କିଏ ଆଳୁଦମ, ଗୁପଚୁପ୍ ତ କିଏ ନିଜ ହାତରେ ବନାଇ ବିକ୍ରି କଲେ ଚିକେନ ପକୋଡ଼ା ଓ ବିରିୟାନୀ।